ଗାଡ଼ି ମନରେ ହରି ଭଜନ। ବାପା, ମାନବ ଦୁର୍ଲଭ ଜନ୍ମ ନେଇଛି ସତ, ସେ ଯଦି ପ୍ରଭୁଙ୍କ ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ନ କଲା, ତାହେଲେ ତା ମାନବ ଜନ୍ମଟା ଧିକ ହୋଇଯାଏ। ତେଣୁକରି ନାମଟାକୁ କେମିତି ନେବା? ଜଗତଗୁରୁ ଅଭିରାମ ପରମହଂସ କହିଲେ, ଭାବଶୂନ୍ୟ ହେଲେ ଭକତ ପ୍ରଭୁ ଥାନ୍ତି ଦୂରେ, ଦୁର୍ଲଭ ମାନବ ଜନମ ତୋର ଗଲା ବୃଥାରେ। ଜଗତଗୁରୁ ଅଭିରାମ ପରମହଂସ କହିଲେ, ପ୍ରଭୁ ମାନବ ଦୁର୍ଲଭ ଜନ୍ମ ନେଇଛି ସତ, କିନ୍ତୁ ସେ ପ୍ରଭୁଙ୍କୁ ଟିକେ ଭଜନ ଅର୍ଚ୍ଚନ କୀର୍ତ୍ତନ ନ କଲେ ସେ ଜୀବନଟା ତାର ବୃଥା ହୋଇଯାଏ। ବାପା, କେମିତି ନେବା ନା ଭାବ ଶୂନ୍ୟ ହେଲେ। ଭାବଟା କେଉଁ ଭଳିଆ ଜିନିଷ? ଆଜି ଶବରୀ ପ୍ରଭୁଙ୍କୁ ଖଟା ମିଠା କୋଳି ଚାଖିକି ଦେଲା। ଶବରୀର ସେ ଭାବ ଥିଲା, ଭାବ ଥିଲା ବିଦୁରର। ଦୁର୍ଯ୍ୟୋଧନଙ୍କ ରାଜମହଲରେ କେତେ ବା ଖାଦ୍ୟ ପ୍ରସ୍ତୁତ ନଥିଲା, କିନ୍ତୁ ପ୍ରଭୁ ଯାଇ ଶବରୀ ଘରେ ଶାଗ, ବିଦୁର ଘରେ ଶାଗ ପଖାଳ ଖାଇଲେ। ଭାବ ଥିଲା ଦାସିଆ ବାଉରୀର।
ଆପଣ କେତେ ଭଲ ପାଆନ୍ତି
ପ୍ରଭୁଙ୍କୁ? ପ୍ରଭୁ ଜାଣିଛନ୍ତି ପ୍ରଭୁକୁ ମୁଁ କେତେ ଭଲ ପାଏ, ପ୍ରଭୁ ମୋତେ କେତେ ଭଲ ପାଆନ୍ତି ସେ କଥା।
ପ୍ରଭୁ କୋଉଠି ଅଛନ୍ତି?
ହେଁ?
ପ୍ରଭୁ କେବେ କୋଉଠି ଅଛନ୍ତି ଏବେ?
ପ୍ରଭୁ ଏବେ ଜଳସ୍ଥଳ ଆକାଶ ସବୁଆଡ଼େ ପରିପୂର୍ଣ୍ଣ ହେଇଛନ୍ତି। ଆପଣ ଯେଉଁ ରୂପରେ ଡାକିବେ, ଯେଉଁ ଲକ୍ଷ୍ୟରେ ଡାକିବେ, ପ୍ରଭୁ ନିଶ୍ଚିତ ଭାବେ ଦେଖାଦେବେ। କାହିଁକି ନା ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ହିତରେ ତୁହି ଥାଉ ସେହି ଭାବେ।